ବର୍ଷା ଦିନ ଆସିଲେ ଆମେ ସାଧାରଣତଃ ଖୋଜିଥାଉ ରେନି କୋଟ୍ ଏବଂ ଛତା। ଆଉ ବର୍ତ୍ତମାନ ରାଜ୍ୟରେ ଲାଗି ରହିଛି ଲଗାଣ ବର୍ଷା। ଏହାରି ଭିତରେ ଆମେ କଟକ ନୟା ସଡ଼କରେ ଏକ ଦୋକାନରେ ରହିଛୁ, ଯେଉଁଠିକି ଭେରାଇଟି ରେନି କୋଟ୍ ସାଙ୍ଗକୁ ରହିଛି ଗୋଟେ ଫ୍ୟାନ୍ସି ରେନି କୋଟ୍। ତେବେ ଅଧିକ ଏଇ ଫ୍ୟାନ୍ସି ରେନି କୋଟ୍ ବିଷୟରେ ଜାଣିବା ଆମ ସହିତ ଯିଏ ଦୋକାନୀ ଭାଇ ଅଛନ୍ତି। ଭାଇ, ଟିକେ ଆପଣଙ୍କ ନାଁ କହିବେ?
ଆକାଶ ମୋଦି।
କ'ଣ କହିବେ, ବର୍ତ୍ତମାନ ମାର୍କେଟରେ ଯେଉଁ ଫ୍ୟାନ୍ସି ରେନି କୋଟ୍ ଆଜିର ଯୁବପିଢ଼ି ପ୍ରଥମେ ପ୍ରିଫର୍ କରୁଛନ୍ତି, କ'ଣ ରହିଛି ସେ ଫ୍ୟାନ୍ସି ରେନି କୋଟ୍?
ଯୁବପିଢ଼ି ଆଜି ମାନେ ସବୁବେଳେ କନଭିନିଏଣ୍ଟ ଖୋଜୁଛନ୍ତି, ଆଉ ସବୁଠୁ କନଭିନିଏଣ୍ଟ ହେଲା ପକେଟ୍ ରେନକୋଟ୍। ଇଏ ଡିକିରେ ବି ରଖିପାରିବେ, କେମିତି ବି ରଖିପାରିବେ, ଆଉ ପକେଟ୍ରେ ଯେମିତି ଭାବରେ ବି ରଖିପାରିବେ। ଯେହେତୁ ଆଜିକାଲି ବେଶୀ ଚାଇନା ପ୍ରଡ଼କ୍ଟ ଆସିଥିଲା, ଆମର ଏଇଟା ଅଛି pure made in India product, ଏସିଆନ୍ର ଅଛି। ଇଏ ପୁରା ମେଡ଼୍ ଇନ୍ ଇଣ୍ଡିଆ ଅଛି। ଚାଇନା ପ୍ରଡ଼କ୍ଟ ଆମେ ୟୁଜ୍ କରିବା ଚାହୁଁନୁ।
ବର୍ତ୍ତମାନ ଯଦି ଦେଖିବା, ସାରା ରାଜ୍ୟରେ ଲାଗି ରହିଛି ଲଗାଣ ବର୍ଷା, ଆଉ ଇଏ ରେନିକୋଟ୍ର ଚାହିଦା କେତେ ରହିଛି?
ଇଏ ସଦାବେଳେ ଚାହିଦାରେ ରହିଛି। ୱାର୍କର ହେଲା, ଲେବର ହେଲା, ୟଙ୍ଗଷ୍ଟର୍ସ ହେଲେ ସବୁ ଆକୁ ଚାହୁଁଛନ୍ତି।
ୱାଟର କାପାବିଲିଟି ଯେଉଁଭଳି ଭାବେ ୱାଟର ଲଗିଂଟାକୁ ରଖିବାରେ ଇଏ ସେତିକି ସକ୍ଷମ ହେଉଛି?
ଇଏ 100% ୱାଟର ପ୍ରୁଫ୍ ଅଛି। ଯଦି ଚାହିଁବେ ଗୋଟେ ପ୍ରୁଫ୍ ଡେମୋ ବି ଆପଣଙ୍କୁ ଦେଖେଇ ଦେଇପାରିବି।
ଟିକେ ପୁରା ସମ୍ପୂର୍ଣ୍ଣ ରେନିକୋଟ୍ଟାକୁ ଟିକେ ଦେଖେଇବେ ଆମର, କ'ଣ ସବୁ କେମିତି ରହିଛି ରେନିକୋଟ୍ଟା। ଭାଇ ଆମର ଦେଖାଉଛନ୍ତି, ଆପଣ ଭିଜୁଆଲ୍ ମାଧ୍ୟମରେ ଦେଖୁଥିବେ ଯେଉଁ ରହିଛି ଫ୍ୟାନ୍ସିରେ।
ଇଏ ଏଇ ରେନକୋଟ୍ର ପ୍ୟାଣ୍ଟ ରହୁନି, ଇଏ ଗୋଟିକିଆ ରେନକୋଟ୍ ଅଛି, ଉପରେ ପିନ୍ଧିବାର ଅଛି।
ଆଚ୍ଛା, ଯଦି ଦେଖିବା ଏଇଟା ଗୋଟେ ଟ୍ରାନ୍ସପରେଣ୍ଟ ରହିଛି ଯିଏକି
ଆର କଲର୍ ବି ଆସିଛି, ବ୍ଲୁ କଲର୍ ବି ମିଳିଯିବ, ମଲ୍ଟି କଲର୍ ଆସିଛି। ଆଉ ଇଏ ବି ଇଏ ନୁହେଁ କି ସିଙ୍ଗଲ୍ ୟୁଜ୍ ଅଛି, ଇଏ ମଲ୍ଟି ୟୁଜ୍ ଅଛି। ଆପଣ ନେକ୍ସଟ ଇୟର୍ ବି ତାକୁ ୟୁଜ୍ କରିପାରିବେ। ତାପରେ ବି 2-3 ୟୁଜ୍ ହେଲେ ଖରାପ ହେବନି। ଏ ଜିନିଷ ସେମିତିଆ ନାହିଁ।
ଯଦି ଦେଖିବା ବର୍ଷା ସମୟରେ ଯଦି ଆମେ ଆକୁ ବ୍ୟବହାର କରୁଛେ କି ବର୍ଷାରୁ ଆମେ ଘରକୁ ଆସିଲା ପରେ କି କୌଣସି ଅଫିସ କାର୍ଯ୍ୟରେ ଅଫିସରେ ପହଞ୍ଚିଲା,
ନାଇଁ, ଆକୁ ବାସ୍ ଖାଲି ଡାଇରେକ୍ଟ ସନ୍ ଏକ୍ସପୋଜ୍ ଦରକାର ନାହିଁ, ନହେଲେ ଆପଣ ଆକୁ ଯେମିତି ବି ରଖିପାରିବେ। ସନ୍ ଏକ୍ସପୋଜ୍ ହେଲେ ଇଏ ମେଟେରିଆଲ୍ ଖରାପ ହେଇପାରିବ। ଯେହେତୁ ପ୍ଲାଷ୍ଟିକ୍ ଅଛି, ପ୍ଲାଷ୍ଟିକ୍ ଜିନିଷ କୌଣସି ବି ସନ୍ରେ ଏକ୍ସପୋଜ୍ ହେଉନି।
ତେବେ ୟା ଦେହରେ ପାଣି କେତେ ସମୟ ଲାଗିକି ରହିବ ନା ସେମିତି କିଛି ତାର ନିର୍ଦ୍ଦିଷ୍ଟ?
ପାଣି କିଛି ଲାଗିକି ରହିବନି। ତାହେଲେ ଆପଣଙ୍କୁ ଅବି ପ୍ରାକ୍ଟିକାଲ ଡେମୋ ବି ଦେଖେଇ ଦେଇପାରିବି। ପାଣି ଦେଖ,
ଆପଣ ଦେଖିପାରୁଥିବେ ସିଧାସଳଖ ଭିଜୁଆଲ୍ ମାଧ୍ୟମରେ ଯେଉଁଭଳି ଭାବେ ଭାଇ ଆମର ଯେଉଁ ରହିଛି ଫ୍ୟାନ୍ସି ରେନି କୋଟ୍ କି ସବୁକୁ ଦେଖାଉଛନ୍ତି।
ଏ ଦେଖନ୍ତୁ, କିଛି ପାଣି ହୋଲ୍ଡ କରୁନି।
ଯେଉଁ
ଯେତେ ବି କରନ୍ତୁ, ତଳେ ଆପଣ ଦେଖିପାରିବେ 1% ପାଣି ଆସିବ।
ଆପଣ ଚିତ୍ର ଦେଖନ୍ତୁ, ଯେଉଁ ରହିଛି ଫ୍ୟାନ୍ସି ରେନି କୋଟ୍ ଭାଇଙ୍କ
ଏ ଦେଖନ୍ତୁ, ପାଣି ଝାଡ଼ିଦେଲେ ଅବିକା ପୁରା ପାଣି ଝଡ଼ିଯିବ, ଟୋପେ ପାଣି ବି ରହିବନି, ପାଣିର ଷ୍ଟାଣ୍ଡ କିଛି ରହିବନି ଆ ଦେହରେ। ଏ ହେଲା 100% ୱାଟର ପ୍ରୁଫ୍ ପ୍ରଡ଼କ୍ଟ।
ଆପଣ ଭାଇ ଆପଣଙ୍କୁ ଚିତ୍ର ମାଧ୍ୟମରେ ଦେଖାଉଛନ୍ତି ଯେଉଁଭଳି ଭାବେ ରହିଛି ଏଇ ଯେଉଁ ଫ୍ୟାନ୍ସି ରେନି କୋଟ୍। ଆପଣ ତାକୁ ସାଧାରଣତଃ ମାନେ ଭାଇ, ଏଟାକୁ ପୁଣି କେମିତି କ'ଣ ପ୍ୟାକିଂ କରିବାର ଅଛି, କେମିତି ପୁଣି ଆକୁ?
କିଛି ନାହିଁ, ଯେମିତି ଆମେ ଲୁଗା ନର୍ମାଲି ଫୋଲ୍ଡ କରୁଛୁ, ଇଏ ସେଇଭଳିଆ ଫୋଲ୍ଡ ହେବ। ଗୋଟେ ଆପଣ ଗାଡ଼ି ଡିକିରେ ସଦାବେଳେ ରଖିଦେଇପାରିବେ କିମ୍ବା ଘରେ ବି।
ଆପଣ ଚିତ୍ର ମାଧ୍ୟମରେ ଦେଖୁଥିବେ ଭାଇ ଯେଉଁଭଳି ଭାବେ ରେନିକୋଟ୍ଟିକୁ ପୁରା ଯେଉଁ ରହିଛି ୱାଟର ମାନେ ବର୍ଷା ଦିନ ପାଇଁ ଆକୁ ସାଙ୍ଗରେ ବି ନେଇକି ଯାଇପାରିବେ। ପକେଟ୍ ରେନିକୋଟ୍, ଯାହାକି ପୁରା ଇଣ୍ଡିଆର ବିଶ୍ୱସ୍ତ ଜିନିଷ ଇଏ ରହିଛି, କୌଣସି ଚାଇନା ଜିନିଷ ନୁହେଁ। ତେବେ ୟାର ବିଷୟରେ ଅଧିକ ଆମେ ଜାଣିବା। ଭାଇ, ୟାର ପ୍ରାଇସ୍ କେତେ ରହୁଛି ବର୍ତ୍ତମାନ ମାର୍କେଟ?
ଇଏ ପ୍ରାଇସ୍ ଆର 2ଟା ଜିଏସ୍ଏମ୍ରେ ଆସିଛି। ଗୋଟେ 35 ଜିଏସ୍ଏମ୍ର, ଯାହାର MRP ଅଛି 140, ସେଇଟା ଆପଣଙ୍କୁ 120 ପଡ଼ିବ। ଆଉ MRP ଯେଉଁଟା 280 ଅଛି, ସେଇଟା 180ରେ ଆପଣଙ୍କୁ ମିଳିବ।
ମାନେ ପାଖାପାଖି 100 ରୁପିସ୍ର ଡିସକାଉଣ୍ଟ ସେ 280 ରେନିକୋଟ୍ରେ।
ଡିସକାଉଣ୍ଟ, ହଁ, 100 ରୁପିଜ୍ର ଡିସକାଉଣ୍ଟ ମିଳୁଛି। ଆଉ ଗୋଟେ ଚାଇନା ଅଛି, ସେଇଟା ଆମେ ବେଶୀ ଚାହୁଁନୁ, କିନ୍ତୁ କଷ୍ଟମରର ଏତେ ଆଗ୍ରହରେ କି ତାଙ୍କୁ କମ୍ ଦାମରେ ଦରକାର, ସେଇଟା କମ୍ ଦାମରେ ବି ଅଛି। ଏଇଟା ଆମେ 35 ରୁପିଜ୍ରେ ଦେଉଛୁ।
ୟାର ଟିକେ ଆମର
ୟାର ଲଞ୍ଜିଭିଟି ବେଶୀ ନୁହେଁ, ୟାର just as a use and throw product ଅଛି।
ମାନେ ଆକୁ ଗୋଟେ ଥର ବ୍ୟବହାର କଲା ପରେ ଆଉ
କଲେ ଇଏ ଡିସ୍ପୋଜ୍ କରିବା କଥା ଇଏ।
ୟାର ପ୍ରାଇସ୍ ଭାଇ କେତେ ରହୁଛି?
35 ରୁପିଜ୍,
ମାତ୍ର 35 ଟଙ୍କା।
ମାତ୍ର 35 ଟଙ୍କା।
35 ଟଙ୍କାରେ ଗୋଟେ ଲୋକଟେ ଆରାମରେ ବର୍ଷାରୁ ରକ୍ଷା ପାଇପାରିବେ।
ଗୋଟେ ଆରାମରୁ ବର୍ଷାରୁ ରକ୍ଷା ପାଇପାରିବେ।
ଟିକେ ଏଇଟାକୁ ଖୋଲିକି ଭାଇ ଦେଖେଇବେ।
ହଁ, ଇଏ ନୁହେଁ କି ଆ ଦେହରେ ବି ପାଣି ଯିବ, ୟା ଦେହରେ ବି 35 ଟଙ୍କାରେ ଆପଣ ପୁରା ରକ୍ଷା ପାଇପାରିବେ ପାଣିରୁ।
ଇଏ ଅଛି ଜଷ୍ଟ ଇଏ ସିଙ୍ଗଲ ୟୁଜ୍ ଅଛି, ଇଏ ମଲ୍ଟି ୟୁଜ୍ ହେଇପାରିବନି, କାହିଁକି ଇଏ ବହୁତ ଥିନ୍ ଲେୟର୍ ପ୍ଲାଷ୍ଟିକ୍ ଅଛି।
ଯଦି ଦେଖିବା, ଭାଇ ଆମକୁ ଦେଖାଉଥିଲେ ଫ୍ୟାନ୍ସି ରେନିକୋଟ୍ ଯେଉଁ ରହିଛି, ଯେଉଁଟାକୁ ପକେଟ୍ ରେନିକୋଟ୍ କୁହାଯାଉଛି। ଆପଣ ସାଧାରଣତଃ ତାକୁ ଗାଡ଼ି ଡିକି କୁହନ୍ତୁ ଅବା ଗୋଟେ ଛୋଟ ବ୍ୟାଗ୍ରେ ବି କ୍ୟାରି କରିକି ଆପଣ ସବୁ ସ୍ଥାନକୁ ନେଇପାରିବେ। ଅଧିକ ଆମେ ଦେଖିବା ଭାଇଙ୍କ ପାଖରେ, ଭାଇ, ଆଉ କ'ଣ ଫ୍ୟାନ୍ସି ଆଇଟମ୍ ଉପରେ ରହିଛି ଆପଣଙ୍କ ସପ୍ରେ, ଯେଉଁଟାକି
ଲେଡ଼ିଜ୍ ମାନଙ୍କୁ ଲେଡ଼ିଜ୍ ସ୍କର୍ଟ ଟପ୍ ଆସିଛି। ସେ ଯେଉଁ ଲେଡ଼ିଜ୍ ମାନେ ଶାଢ଼ୀ ପିନ୍ଧନ୍ତି କିମ୍ବା ସଲୱାର ସୁଟ୍ ଯାହା ବି ପିନ୍ଧିଲେ, ସେମାନେ ତାଙ୍କ ରେନକୋଟ୍ ସାଙ୍ଗରେ ପିନ୍ଧି ଦେଇପାରିବେ। ସ୍କର୍ଟ ଅଛି ଇଏ ସ୍କର୍ଟ ରେନକୋଟ୍ ଲେଡ଼ିଜ୍ ମାନଙ୍କ ପାଇଁ ନୂଆ ଅଛି ଏସବୁ।
ଆପଣଙ୍କୁ ଭାଇ ଚିତ୍ର ମାଧ୍ୟମରେ ଦେଖାଉଛନ୍ତି ଯେଉଁ ରହିଛି ଲେଡ଼ିଜ୍ଙ୍କର ସ୍କର୍ଟ ରେନିକୋଟ୍। ୟାର ବିଭିନ୍ନ ଭେରାଇଟି, ବିଭିନ୍ନ ଡିଜାଇନ୍ ମଧ୍ୟ ଆସୁଛି, ଯେଉଁଠିକି ଲୋକମାନଙ୍କୁ, ଯେଉଁ ଲେଡ଼ିଜ୍ ରହିଛନ୍ତି, ତାଙ୍କୁ ମଧ୍ୟ ଆକୃଷ୍ଟ କରିବ। ତେବେ ୟା ବିଷୟରେ ଆମେ ଜାଣିବା, ଭାଇ, ୟାର ପ୍ରାଇସ୍ କେତେ କ'ଣ ରହିଛି?
ୟାର ବବି ପ୍ରିଣ୍ଟର ଯେଉଁଟା ଅଛି, ତାର ପ୍ରାଇସ୍ ଅଛି 750। ଆଉ ଏ ଯେଉଁ ହାର୍ଟ ସେପ୍ର ପ୍ରିଣ୍ଟ ଅଛି 1250 MRP ଅଛି। ଆମେ ଡିସକାଉଣ୍ଟ ଯାଇକି 1100 ତାଙ୍କୁ ଦେବୁ।
ୟାର ୱାଟର ଲଗିଂ କାପାବିଲିଟି କେମିତି ରହିଛି?
100% ୱାଟର ପ୍ରୁଫ୍ ଅଛି, ଟେଷ୍ଟେଡ଼ ଅଛି, ଗଭର୍ଣ୍ଣମେଣ୍ଟ ଆପ୍ରୁଭ୍ଡ ଅଛି, ଜିନିୟସ୍ କମ୍ପାନୀ। ଆପଣ ଦେଖିପାରିବେ, କହିଲେ ଆପଣଙ୍କୁ ବି ଏଇଟା ବି ଟେଷ୍ଟ କରି ଦେଖେଇଦେବି।
ଯେଉଁଭଳି ଭାବେ ଆପଣ ଦେଖୁଥିଲେ ଯେଉଁ ରହିଛି ଭାଇଙ୍କର ଏଠି ନୟା ସଡ଼କ, ଆପଣ ଯଦି କଟକ ଆସୁଛନ୍ତି ତେବେ ନିହାତି ଭାବରେ କଟକ ନୟା ସଡ଼କ ଆସନ୍ତୁ। ଯେଉଁ ନରସିମା ରେନିକୋଟ୍ ସପ୍ ରହିଛି, ସେଇଠି ଭାଇଙ୍କ ପାଖରେ ବିଭିନ୍ନ ଭେରାଇଟିର, ସେ ପକେଟ୍ ରେନିକୋଟ୍ କୁହନ୍ତୁ ଅବା ଫ୍ୟାନ୍ସି ଆଇଟମ୍ ଉପରେ, ସାଧାରଣତଃ ସ୍ତ୍ରୀ ଲୋକମାନେ, ଯେଉଁମାନେ ମହିଳାମାନେ ବାହାରକୁ ବାହାରୁଛନ୍ତି ବର୍ଷା ସମୟରେ, ନିହାତି ଭାବରେ ଅସୁବିଧା ହେଇଥାଏ ବର୍ଷା ଟାଇମ୍ରେ ବାହାରକୁ ବାହାରିବା। ଆଉ ଏଇ ଯେଉଁ ଭାଇଙ୍କର ଫ୍ୟାନ୍ସି ରେନିକୋଟ୍ ରହିଛି, ଖାସ୍ କରିକି ବିଭିନ୍ନ ଡିଜାଇନ୍ ଯେଉଁ ସ୍କର୍ଟ ରେନିକୋଟ୍ଟେ ରହିଛି, ନିହାତି ଭାବରେ ଆଜିକା ଦିନରେ ମହିଳାମାନଙ୍କୁ ବେଶ ଆକୃଷ୍ଟ କରିବ। କେବଳ ସେତିକି ନୁହେଁ, ଭାଇଙ୍କ ସପ୍ରେ ଯଦି ଦେଖିବା ବିଭିନ୍ନ ଭେରାଇଟିର ରେନିକୋଟ୍ ରହିଛି। ରେନିକୋଟ୍ କଥା କୁହନ୍ତୁ କିମ୍ବା ଛତା କଥା କୁହନ୍ତୁ, ଯେଉଁଭଳି ଭାବେ ରାଜ୍ୟରେ ବର୍ଷା ଲଗାଣ ବର୍ଷା ଲାଗିକି ରହିଛି, ନିହାତି ଭାବରେ ଏଇ ଯେଉଁ ରେନିକୋଟ୍ କିମ୍ବା ଛତା ବେଶ ଫଳପ୍ରଦ ହେବ। ତା ସହିତ ଆମେ ଚିତ୍ର ମାଧ୍ୟମରେ ଦେଖାଉଛୁ ଯେଉଁଭଳି ଭାବେ ଭଳିକି ଭଳି ରେନିକୋଟ୍ କଥା କୁହନ୍ତୁ କିମ୍ବା ଛତା କଥା କୁହନ୍ତୁ, ତାହା ବର୍ଷା ପାଇଁ ଆଶ୍ୱସ୍ତି ଆଣିବ। ନିଶ୍ଚିନ୍ତ ଭାବରେ ଏଇ ଯେଉଁ ଫ୍ୟାନ୍ସି ରେନିକୋଟ୍ ବା ଯାହାକୁ ପକେଟ୍ ରେନିକୋଟ୍ କୁହାଯାଉଛି, ବର୍ଷା ଦିନେ ବେଶ ଲାଭଦାୟକ ହେବ। କଟକରୁ ସିଦ୍ଧେଶ୍ୱର ରାଉଳ, ପ୍ରତିଦିନ ଟିଭି।